କରୋନା କାଳରେ ଘରୁ ଗୋଡ଼ କାଢ଼ି ପାରିନଥିବା ଛୋଟ ଛୋଟ ପିଲାଙ୍କ ପାଇଁ ଏକ ଭିନ୍ନ ସୁଯୋଗ ସୃଷ୍ଟି କରିଛି କଟକର ଷ୍ଟୁଆର୍ଟ ସ୍କୁଲ। ସ୍କୁଲ ପକ୍ଷରୁ ଆୟୋଜିତ ସମର କ୍ୟାମ୍ପରେ ଖେଳକୁଦଠୁ ଆରମ୍ଭ କରି ସୁଇମିଂ, ସୁଟିଂ, ମ୍ୟୁଜିକ୍ ଏବଂ ରିପୋର୍ଟିଂ କରିବାର ସୁଯୋଗ ଅଛି। ଏ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ଖୁବ୍ ସହାୟକ ହୋଇଛି।
କରୋନା କଟକଣା ହଟିବା ପରେ ଜନଜୀବନ ସ୍ୱାଭାବିକ ହୋଇଛି। ତା ସହିତ ପିଲାମାନଙ୍କ ଖେଳକୁଦ ମୌଜମସ୍ତି ପାଇଁ ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। କଟକଣା ହଟିବା ପରେ କଟକ ଷ୍ଟୁଆର୍ଟ ସ୍କୁଲ କର୍ତ୍ତୃପକ୍ଷ ଆୟୋଜନ କରିଛନ୍ତି ସମର୍ କ୍ୟାମ୍ପ, ଯେଉଁଠି ଖେଳକୁଦଠାରୁ ଆରମ୍ଭ କରି ସୁଇମିଂ, ସୁଟିଂ, ମ୍ୟୁଜିକ୍ ଏବଂ ରିପୋର୍ଟିଂ କରିବାର ସୁଯୋଗ ସୃଷ୍ଟି କରାଯାଇଥିଲା, ଯାହା ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ଖୁବ୍ ସହାୟକ ହୋଇଛି।
ସେମାନେ ସବୁ ଭଲ ଭଲ ଗୁଡ୍ ରେଟିଂସ୍ ଦେଉଛନ୍ତି ଆମ ସ୍କୁଲ ବିଷୟରେ, କାରଣ ଏଇଟା ବୋଧେ ଫର୍ଷ୍ଟ ସ୍କୁଲ ଯିଏକି ଏଇ ଇନିସିଏଟିଭ୍ ନେଇଛି ଆଫ୍ଟର ଦ କୋଭିଡ଼, because ଅନ୍ୟ ସ୍କୁଲ ମାନେ ଏଇଟା କରିନାହାନ୍ତି। ତ I am very happy for my school and very proud of my school.
Parents ବି ଆମେ ଏନ୍ଜୟ କରୁଛୁ ତାଙ୍କୁ ଖେଳେଇକି। ଆମେ ଯେଉଁଟା ଘରେ ତାଙ୍କୁ ଦେଇପାରୁନଥିଲୁ, ସେଇଟା ଏଇଠି ସେମାନେ ନେଉଛନ୍ତି। ସେଇ ଅପରଚ୍ୟୁନିଟିଟା ତାଙ୍କୁ ଏଇଠି ମିଳୁଛି। ହଁ, ପିଲା ବି ଖୁସି, ପ୍ୟାରେଣ୍ଟସ୍ ବି ଖୁସି, ସମସ୍ତେ ଖୁସି, ଅଲ୍ ଆର୍ ଏନ୍ଜୟିଂ।
ମାସେ କାଳ ଚାଲିଥିବା ଏହି ସମର କ୍ୟାମ୍ପରେ କେଜି 1 ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସେମାନଙ୍କ ସହ ଅଗଣିତ ଅଭିଭାବକମାନେ ବି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏଥିରେ ସାମିଲ ହୋଇଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି କରିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଲାଗି କିଛି ନୂଆ କରି ଦେଖାଇବାର ମୌକା ମଧ୍ୟ ଆଣିଦେଇଛି।
ୟୁଜୁଆଲି ଆମେ ପ୍ୟାରେଣ୍ଟସ୍ କହୁ ଯେ ଗିଟାର ଶିଖିବ କି କିବୋର୍ଡ଼ ଶିଖିବ। ଆମେ ପିଲାଙ୍କୁ ଛାଡ଼ି ଦେଇଛୁ ସବୁ ଇନଷ୍ଟ୍ରୁମେଣ୍ଟ ଶିଖିବ, ଯେଉଁଟା ତାକୁ ଭଲ ଲାଗିବ। 2 ମାସ ପରେ ସେ ସିଲେକ୍ଟ କଲେ, ଆଡ଼ମିସନ୍ ହେଲେ ସେଇ ପାଠଟା ପଢ଼ିବ। ସେ ଯେଉଁ ଇନୋଭେସନଟା ତାଙ୍କ ଭିତରେ ଅଛି, ସେଇଠି କଲା ପରେ ସେ ହଟ୍ ଡୁପ୍ ତବଲା ବଜାଉଥିଲା, ବର୍ତ୍ତମାନ ସେ କହୁଛି ନାଇଁ, ମୁଁ ଗିଟାର ବଜେଇବି। ସୋ ତାର ଟ୍ୟାଲେଣ୍ଟଟା ସେ ନିଜେ ରେକଗ୍ନାଇଜ୍ କଲା, not parents. That's what the good thing it has come out.
ଏଇ ଯେଉଁ କନସେପ୍ଟଟା ମୁଣ୍ଡକୁ ଏଥିପାଇଁ ଆସିଲା sir, we have just gone through the COVID-19 situation. ତ ପିଲାମାନେ 2 ବର୍ଷ ପାଇଁ ଘରେ ରହିଥିଲେ। ତ ଆମର ଇଣ୍ଟେନସନ୍ ଥିଲା ସାର୍, ପିଲାମାନଙ୍କୁ ଘରୁ ବାହାର କରିବା ଆଉ ମୋବାଇଲ ଫୋନ୍ରୁ ତାଙ୍କୁ ଅଲଗା କରିବା। And this we believed, we discussed about it and we found that this was the only way ଆମେ ଏଇ ଜିନିଷଟା କରିପାରିବୁ।
ଏହି ସମର କ୍ୟାମ୍ପର ଉଦ୍ଯାପନୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।